+3ର generic elective 2 political science। ତ ଏ ରାଜନୀତି ବିଜ୍ଞାନର ଆମେ ପ୍ରଥମ ୟୁନିଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟି 3 ମାର୍କିଆ ଦେଖିବା, ଯେଉଁଟାକି ଏକ୍ଜାମ୍ରେ ଆସିବ ବୋଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯେଉଁ ଆପଣଙ୍କ ପ୍ରଥମ ୟୁନିଟ୍ କ'ଣ ରହିଛି ନା ନାରୀବାଦକୁ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ଫେମିନିଜିମ୍। ତ ଏଇ ଯେଉଁ ଫାର୍ଷ୍ଟ ୟୁନିଟ୍ର ମାତ୍ର ଆମେ କେଇଟା ନା ମାତ୍ର ପାଞ୍ଚଟି ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ। ତ ଆମେ ନେକ୍ସଟ ଦେଖିବା ଆମର ଲଙ୍ଗ କୋଶ୍ଚିନ୍ ଦେଖିବା। ତ ଆଜି ଦେଖିବା 3 ମାର୍କିଆ। ତ ଆସନ୍ତୁ ଯିବା ଭିଡ଼ିଓ ଅଭିମୁଖେ। ତ ଏ ଯେଉଁ ଫାର୍ଷ୍ଟ ୟୁନିଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟା ଆମେ ଦେଖିବା 3 ମାର୍କିଆ। ତ ପ୍ରଥମେ ଏହାର ହେଉଛି କ'ଣ ନା ପୁରୁଷ ପ୍ରାଧାନ୍ୟ ସମାଜରେ ଉତ୍ପତ୍ତି ଓ ଏହାର ଅର୍ଥ ଲେଖ। ଏ ଯେଉଁ ପୁରୁଷ ପ୍ରଧାନ ସମାଜ ଉତ୍ପତ୍ତି କେମିତି ହେଲା, ଏହାର ଅର୍ଥ କ'ଣ ବୁଝିବା 3 ମାର୍କିଆ। ଆମେ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ କେତୋଟି ଭିଡ଼ିଓ କରିଛେ, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆଇଦର ପ୍ଲେ ଲିଷ୍ଟ ଫଲୋ କରନ୍ତୁ, ପାଇଯିବେ। ତ ଯେଉଁ ପୁରୁଷ ପ୍ରଧାନ ସମାଜର ଉତ୍ପତ୍ତିଟା ଦେଖିବା, କେଉଁ ଭାବରେ ସୃଷ୍ଟି ହେଲା ନା କ'ଣ କହିଲା। ଜେମ୍ସ ଡେମିଓଙ୍କ ମତରେ ଭୌଗୋଳିକ ତଥ୍ୟ ଦର୍ଶାଏ ଯେ ଖ୍ରୀଷ୍ଟପୂର୍ବ 4000ରେ ସାହାରା ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମିରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଖାଦ୍ୟ ଉତ୍ସକୁ ସୁନିଶ୍ଚିତ କରିବା ନିମନ୍ତେ ପିତୃପ୍ରାଧାନ୍ୟ ସମାଜର ଆରମ୍ଭ ହେଲା। ଦେଖନ୍ତୁ, ଏ ଯେଉଁ ପିତୃ ପ୍ରାଧାନ୍ୟ, ଯେଉଁଟାକି ଆମର କ'ଣ ପୁରୁଷ ପ୍ରାଧାନ୍ୟ, ଯେଉଁଠିକି ମାନେ ପିତାମାନଙ୍କର ବା ପୁରୁଷମାନଙ୍କର ଯେଉଁଠି ପ୍ରାଧାନ୍ୟ ବା ଡୋମାଇନାନ୍ସ ସେମାନଙ୍କର ଯେଉଁଠି ରହିଥାଏ, ବୁଝିଲେ। ତ ଏଇ ଯେଉଁ ପୁରୁଷ ପ୍ରଧାନ ସମାଜଟା କେମିତି ଉତ୍ପନ୍ନ ହେଲା ଏ କହୁଛି, ଆଉ ଥରେ ଶୁଣନ୍ତୁ। କହିଲା ଜେମ୍ସ ଡେମିଓଙ୍କ ମତରେ, କାହା ମତରେ ନା ଜେମ୍ସ ଡେମିଓ, ବୁଝିଲେ। ଜେମ୍ସ ଡେମିଓ କ'ଣ କହୁଛନ୍ତି? ସମସ୍ତଙ୍କ ଭିନ୍ନ ଭିନ୍ନ ମତ ଥାଏ। ଆମେ ଏଠି ଲେଖିବା କ'ଣ ନା ଜେମ୍ସ ଡେମିଓଙ୍କ ମତରେ ଭୌଗୋଳିକ ତଥ୍ୟ ଦର୍ଶାଏ, ବୁଝିଲେ, ଜୋଗ୍ରାଫିକାଲ ଡାଟା କହୁଛି କ'ଣ ନା ଖ୍ରୀଷ୍ଟପୂର୍ବ 4000ରେ ସାହାରା ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମିରେ ଜଳବାୟୁ ଯେଉଁ ପରିବର୍ତ୍ତନ ଦେଖାଦେଲା, ଜଳବାୟୁ ପରିବର୍ତ୍ତନ ଦ୍ୱାରା କ'ଣ ହେଲା ନା ଖାଦ୍ୟ ଉତ୍ସକୁ, ବୁଝିଲେ, ଆମ ଯେଉଁ ଖାଦ୍ୟକୁ ଇମ୍ପୋର୍ଟାଣ୍ଟ ଦେଇକି କ'ଣ ସୁନିଶ୍ଚିତ କରିବା ଲାଗି କ'ଣ ହେଲା ନା ନିମନ୍ତେ କ'ଣ ହେଲା ନା ପୁରୁଷ ପ୍ରଧାନ ସମାଜ ଆରମ୍ଭ ହେଲା। ଦେଖନ୍ତୁ, ଖାଦ୍ୟ ଉତ୍ପାଦନ, ଖାଦ୍ୟ ଆମ ଘରକୁ ଆଣିବା, ବିଭିନ୍ନ ପ୍ରକାର ଖାଦ୍ୟ ଉତ୍ସକୁ ଆମ ଭିତ୍ତି କରି କ'ଣ ଏଠି ଦେଖାଗଲା ନା ପୁରୁଷମାନେ ସବୁ କିଛି କରିପାରିବେ, ଖାଦ୍ୟକୁ ସୁନିଶ୍ଚିତ କରାଇପାରିବେ, ବୁଝିଲେ। ଖାଦ୍ୟର ଉତ୍ସ ପୂରଣ କିଏ କରିପାରିବେ? ପୁରୁଷମାନେ। ତ ଏଠି କ'ଣ ଖାଦ୍ୟ ଦୃଷ୍ଟିରୁ ଦିଆଗଲା, ଖାଦ୍ୟ ଦୃଷ୍ଟିରୁ କ'ଣ ହେଲା ନା ପୁରୁଷ ପ୍ରଧାନ ସମାଜ ସୃଷ୍ଟି ହେଲା। କିଏ କହୁଥିଲେ ନା ଜେମ୍ସ ଡେମିଓ କହୁଥିଲେ। ନା କେଉଁଠି ନା ଆମରି ସାହାରା ଆରବ ଉପଦ୍ୱୀପ ଓ କେନ୍ଦ୍ର ଏସିଆର ମରୁଭୂମି ଜଳବାୟୁ ପରିବର୍ତ୍ତନ ଯୋଗୁଁ। ଏଥର କ୍ଲିଅର? ତ ନେକ୍ସଟ କହିଲା କ'ଣ, ଆପଣ ମନେ ରଖିବେ, ମୁଁ ଭଲସେ ବୁଝେଇ କହିଦେଲି। ନେକ୍ସଟ କହିଲା ଖ୍ରୀଷ୍ଟପୂର୍ବ 31ରେ ପ୍ରାଚ୍ୟ ସଭ୍ୟତା ଗୁଡ଼ିକରେ ପୁରୁଷର ପ୍ରାଧାନ୍ୟ ଦେଖିବାକୁ ମିଳିଲା। ତ ଯେ ପ୍ରାଚ୍ୟରେ କେବେ ଦେଖିବାକୁ ମିଳିଲା ନା ଖ୍ରୀଷ୍ଟପୂର୍ବ 31ରେ। ପ୍ଲାଟୋଙ୍କ ଦର୍ଶନରେ ପୁରୁଷ ପ୍ରଧାନ ସମାଜରେ କ'ଣ ଝଲକ ଦେଖିବାକୁ ମିଳେ ପ୍ଲାଟୋଙ୍କ ଫିଲୋସଫିରେ ହେଲା। ସାଧାରଣତଃ ପୁରୁଷ ପ୍ରଧାନ ସମାଜର ଅର୍ଥ କ'ଣ ନା ପରିବାରରେ ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝାଏ। ତ ଆପଣ ଡାଇରେକ୍ଟ ତ ଲେଖିଦେବେନି ପୁରୁଷ ଯେଉଁ ଆମରି ପୁରୁଷ ପ୍ରଧାନ ସମାଜ କିପରି ଉତ୍ପନ୍ନ ହେଲା, ତ ଆପଣ ଡାଇରେକ୍ଟ ତ ଲେଖିବେନି, ଟିକେ ଡେସ୍କ୍ରାଇବ୍ କରି ଲେଖିବେ, ଡେସ୍କ୍ରାଇବ୍ କରିବେ। କହିଲା ସାଧାରଣତଃ ପୁରୁଷ ପ୍ରଧାନ ସମାଜର ଅର୍ଥ କ'ଣ ନା ପରିବାରରେ ପିତା କିମ୍ବା ସ୍ୱାମୀଙ୍କ ଶାସନକୁ ବୁଝାଏ ବା ତାଙ୍କ ଡୋମାଇନାନ୍ସ ବା ତାଙ୍କ ପ୍ରାଧାନ୍ୟକୁ ବୁଝାଏ, ବୁଝିଲେ। ଆକ୍ଷରିକ ଅର୍ଥରେ ଏହାର ଅର୍ଥ କ'ଣ ନା ବାପାଙ୍କ ଶାସନ। ତ ଏହା କ'ଣ ନା ଗ୍ରୀକ୍ ଶବ୍ଦ ପାତ୍ରିଆର୍କସରୁ ଆସିଛି, ଯାହାର ଅର୍ଥ ହେଉଛି ଜାତିର ମୁଖ୍ୟ। ତାପରେ କହିଲା କାଟେ ମିଲ୍ଟନଙ୍କ ମତରେ ପୁରୁଷ ପ୍ରଧାନ ସମାଜ ଏପରି ଏକ ଅନୁଷ୍ଠାନ ଯେଉଁଠାରେ ସମାଜର ଅର୍ଦ୍ଧେକ ନାରୀ ଅର୍ଦ୍ଧେକ ପୁରୁଷ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ତ ଏହାର ଉତ୍ପତ୍ତି ଆମେ ଜାଣିଗଲେ, କେଉଁଠୁ ଉତ୍ପନ୍ନ ହେଲା, କେମିତି କ'ଣ ଉତ୍ପନ୍ନ ହେଲା, ଆମେ ଏଇଠୁ ଜାଣିପାରିଲେ ଜଳବାୟୁ ପରିବର୍ତ୍ତନ ଯୋଗୁଁ। କେଉଁଠି ନା ଆରବ ଉପଦ୍ୱୀପ କେନ୍ଦ୍ର ଏସିଆରେ। ଏଇଟା କାହା ମତ ନା ଜେମ୍ସ ଡେମିଓଙ୍କ ମତରେ। ନା କେବେ ନା 4000ରେ, ଖ୍ରୀଷ୍ଟପୂର୍ବ 4000ରେ। ଉତ୍ପତ୍ତି ଜାଣିଲେ, ଅର୍ଥ ବି ଜାଣିଲେ। ତ ନେକ୍ସଟ ଯିବା 2 ନମ୍ବର ସିଲେକ୍ସନ୍ କୋଶ୍ଚିନ୍କୁ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯିଏକି ଆମର ପଲିଟିକାଲ ସାଇନ୍ସର ଜନ୍ମ ସରି ନାରୀଦାତା, ଯେଉଁମାନେ ନାରୀବାଦର ଯିଏ ଜନ୍ମଦାତା ବା ଯିଏ ଜନକ ମ୍ୟାରି ଓଲଷ୍ଟନକ୍ରାଫ୍ଟ ମଧ୍ୟ ଆଙ୍କୁ ମଧ୍ୟ ନାରୀବାଦର ଜନକ ରୂପେ ପରିଗଣିତ କରାଯାଇଛି। ତ ସେ କ'ଣ କହିଥିଲେ ନା ମ୍ୟାରି ଓଲଷ୍ଟନକ୍ରାଫ୍ଟଙ୍କ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ତାଙ୍କ ଉପରେ ଲେଖିବା କ'ଣ, ବୁଝିଲେ। ନାରୀବାଦ ପ୍ରତି ଓଲଷ୍ଟନକ୍ରାଫ୍ଟଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ତାଙ୍କ ପୁସ୍ତକ Vindication of the Rights of Women। ଏଥିରେ ସେ କ'ଣ କରିଛନ୍ତି ନା ନାରୀ ଶିକ୍ଷା ଓ ସମାଜରେ ନାରୀର ସ୍ଥାନ ସମ୍ପର୍କରେ ପୁନଃ ନିର୍ଦ୍ଧାରଣ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ସେ କ'ଣ କରିଥିଲେ ନା ନାରୀ ଶିକ୍ଷା ଓ ସମାଜରେ ନାରୀର ସ୍ଥାନ ସମ୍ପର୍କରେ, ଆମେ ନାରୀ ବିଷୟରେ କିଛି ମାନେ ଶିକ୍ଷା ପାଇବାକୁ ହେଲେ ତାଙ୍କର କ'ଣ ଦେଖିବା ନା Vindication of the Women's of Rights of ୱୁମେନ୍ରେ ଦେଖିବା ଆମେ କ'ଣ ନା ନାରୀ ଶିକ୍ଷା ସମ୍ପର୍କରେ ଜାଣିପାରିବା ଏବଂ ସମାଜରେ ନାରୀର ସ୍ଥାନ ସମ୍ପର୍କରେ ଆମେ ଜାଣିପାରିବା କେଉଁଥିରେ, ଏଇ ବୁକ୍ରେ। ଏଇଟା କିଏ ଲେଖିଥିଲେ ନା ମ୍ୟାରି ଓଲଷ୍ଟନକ୍ରାଫ୍ଟ, ଏଇଟା ମନେ ରଖନ୍ତୁ। ତାପରେ କହିଲା ନାରୀମାନେ ରାଷ୍ଟ୍ର ନିମନ୍ତେ ଏକ ସମ୍ବଳ, କାରଣ ସନ୍ତାନମାନଙ୍କୁ ନାରୀ ହିଁ ଶିକ୍ଷା ପ୍ରଦାନ କରେ ଏବଂ ସ୍ୱାମୀର ସହଯୋଗୀ ହିସାବରେ କାର୍ଯ୍ୟ କରେ, ପୁରୁଷମାନଙ୍କ ପରି ନାରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବା ଉଚିତ। ତ ମେନ୍ କଥା ହେଲା, ଆଙ୍କର ଗୋଟେ ବୁକ୍ ଥିଲା। ଏଇ ଯେଉଁ ବୁକ୍ଟି ଆପଣ ଭଲ ଭାବେ ଟିକେ ଧ୍ୟାନ ଦେବେ, ବୁଝିଲେ? ତ ଯିବା 3 ନମ୍ବର ସିଲେକ୍ସନ୍ କୋଶ୍ଚିନ୍କୁ। ତ କହିଲା, ଭାରତରେ ନାରୀବାଦର ଭବିଷ୍ୟତ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଆମ ଯେଉଁ ଇଣ୍ଡିଆରେ ଏ ଯେ ନାରୀବାଦର ଭବିଷ୍ୟତ ଆଗକୁ କ'ଣ ହେବ, ଏ ନାରୀବାଦ ସମାଜରେ କ'ଣ କରିପାରିବ, କିଛି କାର୍ଯ୍ୟରେ ସୁଫଳ କରିପାରିବ, ତ ଏହା ସମ୍ପର୍କରେ ଆମେ ଦେଖିବା। କହିଲା, ନାରୀ ବିନା ସୃଷ୍ଟି ଅସମ୍ଭବ। ଏ ନାରୀ ବିନା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କ'ଣ ଆଗକୁ ହୋଇପାରିବ ବା ବଢ଼ିପାରିବ ନାହିଁ। ନାରୀ ବିନା କ'ଣ ସୃଷ୍ଟି ଅସମ୍ଭବ। ନାରୀ ଓ ପୁରୁଷ ଦୁହେଁ ସମାଜର ଦୁଇ ଅଙ୍ଗ ବା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଏଣୁ ସମାଜର ସର୍ବାଙ୍ଗୀନ ଉନ୍ନତି କରିବାକୁ ହେଲେ ଏହି ଦୁଇଟି ଯାକ ଅଙ୍ଗ ସମାନ ଭାବରେ ପରିପୁଷ୍ଟ ହେବା ଆବଶ୍ୟକ। ନାରୀ ନିଜେ ଜଳି ଅନ୍ୟକୁ ଆଲୋକ ଦେଖାଇବାର ଲକ୍ଷ୍ୟ ନେଇ ନିଜେ ଶିକ୍ଷିତ ହେବା ସହିତ ଅନ୍ୟକୁ ଶିକ୍ଷିତ କରାଇଲା। ଫଳସ୍ୱରୂପ ନାରୀ ଶିକ୍ଷିତ ହେଲା ଓ ସମାଜ ତଥା ଦେଶକୁ ବିକାଶ ପଥରେ ଅଗ୍ରସର କରାଇବାକୁ ଲାଗିଲା। ତ ଇଏ ଏତେ ମାନେ ଖାସ୍ ଲେଖିନି, ତ ଆପଣ ଆଠୁ ଆହୁରି ବେଟର୍ ଲେଖିବେ। ଜଷ୍ଟ ଖାଲି ନାରୀବାଦ କ'ଣ ଆପଣ ଟିକେ ଭଲସେ ବୁଝିଯାଆନ୍ତୁ, ତା ଅର୍ଥ କ'ଣ ବୁଝିଯାଆନ୍ତୁ, ବୁଝିଲେ? ତ ନେକ୍ସଟ ଆପଣ ସବୁ ଦେଖିବେ ଭିଡ଼ିଓ ସବୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ତ ଆଠୁ ବଢ଼ିଆ ଲେଖିବେ। ତ କହିଲା, ଭାରତରେ ନାରୀବାଦର ପ୍ରଥମ ପର୍ଯ୍ୟାୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଦେଖନ୍ତୁ, ନାରୀବାଦର କେତୋଟି ପର୍ଯ୍ୟାୟ ଥିଲା, ବୁଝିଲେ? ତ ଯେ ପର୍ଯ୍ୟାୟ ମଧ୍ୟରୁ ଆମେ ପ୍ରଥମ ପର୍ଯ୍ୟାୟଟି ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମ ଆଉ 3 ନମ୍ବର ପଏଣ୍ଟଟା ପ୍ରାୟ ସମୟରେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଚେକ୍ କରିପାରିବେ। ବହୁତ ସମୟରେ ମୁଁ ପଲିଟିକାଲ୍ ସାଇନ୍ସର ଖୁବ୍ ଶୀଘ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ନେଇ ଆସିବି। ତ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟଟା ବାରମ୍ବାର ପରୀକ୍ଷାରେ ଆସୁଛି, ତେଣୁକରି ମୁଁ ପ୍ରଥମ ପର୍ଯ୍ୟାୟଟା ଆପଣ ଟିକେ ସର୍ଟ 3 ମାର୍କିଆରେ କହିଦେଉଛି। ଏହା ଲଙ୍ଗ କୋଶ୍ଚିନ୍ ମଧ୍ୟ ଅଛି, ଲଙ୍ଗ କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ପ୍ରଥମ ପର୍ଯ୍ୟାୟ ସଂକ୍ଷିପ୍ତରେ ଉତ୍ତର ଦିଅ ବା ଉତ୍ତର ଲେଖିବା ଆମେ ସଂକ୍ଷିପ୍ତରେ କ'ଣ କହିବା ଦେଖିବା ନା, ପ୍ରଥମ ପର୍ଯ୍ୟାୟ କେବେରୁ କେବେ ହେଇଥିଲା ନା 1850ରୁ 1915। ନାରୀମାନଙ୍କ ଏଇଟା କେଉଁଥିପାଇଁ ହେଇଥିଲା ନା ନାରୀମାନଙ୍କ ଆନ୍ଦୋଳନ ମହିଳାମାନଙ୍କ ଦ୍ୱାରା ଆରମ୍ଭ ହୋଇନଥିଲା, ବୁଝିଲେ? ଏଇ ଯେଉଁ ଆନ୍ଦୋଳନଟା କ'ଣ ହେଇଥିଲା, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ରୋତଟା କ'ଣ ହେଇଥିଲା, ନାରୀମାନଙ୍କ ଦ୍ୱାରା କ'ଣ ହେଇଥିଲା, ଆରମ୍ଭ ହୋଇନଥିଲା। ଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲେ? ଇଏ ଗୋଟେ ମାନେ ଭିନ୍ନ ଟାଇପ୍ର ଏଇ ଆନ୍ଦୋଳନଟା, ଟିକେ ଆପଣ ଭଲ ଭାବରେ ମନେ ରଖନ୍ତୁ ଏଇଟା। ଏଇ ଯେଉଁ ନାରୀବାଦର ପ୍ରଥମ ଆନ୍ଦୋଳନଟା କ'ଣ ହେଇଥିଲା ନା ମହିଳାମାନଙ୍କ ଦ୍ୱାରା ଆରମ୍ଭ ହୋଇନଥିଲା। ତାହେଲେ କ'ଣ ଦ୍ୱାରା ନା ପୁରୁଷମାନଙ୍କ ଦ୍ୱାରା। ପରବର୍ତ୍ତୀ ପର୍ଯ୍ୟାୟରେ ମହିଳାମାନେ ଯୋଗ ଦେଲେ। ଏହି ଆନ୍ଦୋଳନ ମୁଖ୍ୟତଃ ସତୀ ପ୍ରଥା ଉଚ୍ଛେଦ, ଏ ଯେଉଁ ସମାଜର କୁସଂସ୍କାର ସତୀ ପ୍ରଥା ଥିଲା ତାକୁ ଉଚ୍ଛେଦ କରାଗଲା। ବାଲ୍ୟ ବିବାହ ଉଚ୍ଛେଦ ଥିଲା, ଉଚ୍ଛେଦ ପାଇଁ ଏଇଟା ଉଦ୍ଦିଷ୍ଟ ଥିଲା ବା ତାର ଲକ୍ଷ୍ୟ ଥିଲା। ତାର ବୈଧବ୍ୟ ଯନ୍ତ୍ରଣାର ଲାଘବ, ହିନ୍ଦୁ ଉଚ୍ଚ ବର୍ଗର ହିନ୍ଦୁ ବିଧବାଙ୍କ ପୁନର୍ବିବାହ, ନାରୀ ଶିକ୍ଷାର ବିକାଶ, ସମ୍ପତ୍ତି କ୍ଷେତ୍ରରେ ନାରୀର ଆଇନଗତ ଅଧିକାର। ଏଇ ସମ୍ପତ୍ତି ରହିଛି ସମାଜରେ, ତ ନାରୀର ମଧ୍ୟ ସେଠି ଅଧିକାର ଅଛି, ଏବଂ ପୋଷ୍ୟ ସନ୍ତାନ କ୍ଷେତ୍ରରେ ପତ୍ନୀ ସ୍ୱୀକୃତି ଆଦି କ୍ଷେତ୍ରରେ ସୀମିତ ଥିଲା। ତ ଏହାର ଥିଲା ଏସବୁ ମୋଟିଭ ଥିଲା, ଉଦ୍ଦେଶ୍ୟ ଥିଲା। ଏହା ଜାଣିଲେ କେବେ କେବେ ନା 1850 1915 ମଧ୍ୟରେ ହେଇଥିଲା। କାହା ଦ୍ୱାରା ନା ପୁରୁଷମାନଙ୍କ ଦ୍ୱାରା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣ କହିଲି ଥାର୍ଡ଼ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି ବୋଲି। ଭାରତରେ ନାରୀବାଦର ତୃତୀୟ ପର୍ଯ୍ୟାୟ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତୃତୀୟ ପର୍ଯ୍ୟାୟ ଦେଖିବା କ'ଣ କହିଲା ନା ତୃତୀୟ ପର୍ଯ୍ୟାୟ 1947 ମସିହା ପରବର୍ତ୍ତୀ ସମୟ, ବ୍ରାକେଟରେ ଲେଖିବେ। ତାପରେ କ'ଣ କହିବା ନା ସ୍ୱାଧୀନତା ପରେ ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦେବା ଏହାର ସୁଯୋଗ କ'ଣ ପ୍ରଦାନ କରାଗଲା। କହିଲା, ସ୍ୱାଧୀନତା ପରେ ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି କ'ଣ ହେବାର ସୁଯୋଗ ପ୍ରଦାନ କରାଗଲା। ସମସ୍ତ କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାର ବଢ଼ିବାକୁ ଲାଗିଲା। ତ ଏଇ ଯେଉଁ ଆମର ଏଇ ତୃତୀୟ ପର୍ଯ୍ୟାୟଟା ଦେଖନ୍ତୁ କ'ଣ କ'ଣ ସବୁ କଲା। ରାଜନୈତିକ କ୍ଷେତ୍ରରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଥମେ ମହିଳା ପ୍ରଧାନମନ୍ତ୍ରୀ ପଦବୀ ମଣ୍ଡନ କଲେ। ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ ନା ଇନ୍ଦିରା ଗାନ୍ଧୀ, ମନେ ରଖନ୍ତୁ ଏଇଟା। ନାରୀବାଦୀ ବୀଣା ଅଗ୍ରୱାଲ କ'ଣ କହିଥିଲେ? ବୀଣା ଅଗ୍ରୱାଲ ନିଜ ଗବେଷଣାରୁ ଦର୍ଶାଇଥିଲେ ଯେ ସର୍ବଭାରତୀୟ ସ୍ତରରେ 43% ମହିଳା ପୈତୃକ ସମ୍ପତ୍ତିର ଭାଗ ପାଉଥିବା ସମୟରେ କେରଳରେ, କେଉଁଠି ଆମ ଭାରତ ରାଜ୍ୟ କେରଳରେ ଏହା 46%କୁ ପହଞ୍ଚିଥିଲା। ଆମ କେରଳରେ ଅଧିକା ଥିଲା। ଦଳିତ ମହିଳାମାନଙ୍କ ବିକାଶ ନିମନ୍ତେ ଜାତୀୟ କ'ଣ ଦଳିତ ମହିଳା ସଂଘ ଏବଂ ଦଳବା ସହିତ ସଂହତି ଓ ସଂଗଠନ ପ୍ରତିଷ୍ଠା ହେବାକୁ ଲାଗିଲା। ଏହା ଥିଲା କ'ଣ ନା ତୃତୀୟ ପୂଜା ପର୍ଯ୍ୟାୟ। ନାରୀମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥାକୁ ନେଇ ଏହା ଉଦ୍ଦେଶ୍ୟ ଥିଲା ବା କ'ଣ ଥିଲା, ଏହାର ପ୍ରେରଣା ଥିଲା। ତ ଏହା ଥିଲା ପ୍ରଥମ ୟୁନିଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆପଣ କହିବେ ଆହୁରି ସିଲେକ୍ସନ୍ ଦିଆହେବ, ତ ଆମେ ଆଉ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଦେଖିବା। ତ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନେ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନେ ଉପକୃତ ହୋଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।